ନବରଙ୍ଗପୁର ଜିଲ୍ଲାର ଟିରିଲି ଆମ୍ବଗୁଡ଼ା ନିକଟରେ ଗୋଟିଏ ଟ୍ରାକ୍ଟର ବାଇକ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀ କୁସୁମୀ ଗ୍ରାମର ଶିବଶଙ୍କର ଭତ୍ରାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ନବରଙ୍ଗପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଓ ଗାଡ଼ିଟିକୁ ଜବତ କରି ଅଧିକ ତଦନ୍ତ ଚଳାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ବ୍ଲକ କୁସୁମୀ ଗ୍ରାମର ଶିବଶଙ୍କର ଭତ୍ରା ନିକଟସ୍ଥ ଟିରିଲି ଆମ୍ବଗୁଡ଼ା ଗ୍ରାମକୁ ଏକ ବାଇକ୍ ଯୋଗେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ବାଲି ବୋଝେଇ ଟ୍ରାକ୍ଟର ସହିତ ଧକ୍କା ହେବାରୁ ଘଟଣାସ୍ଥଳରେ ଶିବଶଙ୍କରଙ୍କର ମୃତ୍ୟୁ ହୋଇଥିଲା। ପରେ ନବରଙ୍ଗପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଓ ଟ୍ରାକ୍ଟର ସହ ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେପଟେ ମୃତ ବ୍ୟକ୍ତିଙ୍କ ପରିବାର ଅତି ଗରିବ ହୋଇଥିବାରୁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।